ଯୋଗ ପାଇଁ ଚର୍ଚ୍ଚାରେ ଯୁବକ। ଭୁବନେଶ୍ୱର ୟୁନିଟ୍ 8 ସ୍ୱର୍ଣ୍ଣେଶ୍ୱର ମୁଦୁଲି, ଯିଏକି ପାଣିରେ କରୁଛନ୍ତି ଭିନ୍ନ ପ୍ରକାର ଯୋଗାସନ। ପାଣି ଭିତରେ ମୁଣ୍ଡ ବୁଡ଼ାଇ ଗୋଡ଼କୁ ଉପରକୁ ଟେକି ପ୍ରାୟ ଦେଢ଼ ମିନିଟ୍ ଧରି ସେ ଯୋଗ କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଖରେ ହୁଏତ ଅସମ୍ଭବ। କିନ୍ତୁ ଏସବୁ ଭିତରେ ସେ ଅନ୍ୟମାନଙ୍କୁ ଯୋଗ ମଧ୍ୟ ଶିଖାଉଛନ୍ତି। ଯେତେବେଳେ ଯୋଗ ଶରୀର ପାଇଁ ଗୋଟିଏ ଔଷଧ ଭଳି କାମ କରୁଛି, ଯେତେବେଳେ ଆମେ ଅନେକ ସମୟରେ ଫିଟ୍ ରହିବା ପାଇଁ ଅନେକ ଯୋଗା କରୁଛେ, ସେତେବେଳେ କେମିତି ଗୋଟିଏ ପରେ ଗୋଟିଏ ଉଦାହରଣ ଆମ ସାମ୍ନାକୁ ଆସୁଛି। ସେମିତି ଯେ ସ୍ୱର୍ଣ୍ଣେଶ୍ୱର ମୁଦୁଲି ରହିଛନ୍ତି, ସେ ବିଭିନ୍ନ ପ୍ରକାର ଯୋଗାସନ କରୁଛନ୍ତି, ଏମିତିକି ପାଣି ଭିତରେ ସେ ପଦ୍ମାସନ ମଧ୍ୟ କରୁଛନ୍ତି। ସେ ଭିଜୁଆଲଟିକୁ ଆପଣ ଦେଖିପାରୁଛନ୍ତି, କେମିତି ପାଣି ଭିତରେ ସେ ଶୀର୍ଷାସନ ମଧ୍ୟ କରୁଛନ୍ତି। ଏ ହେଉଛନ୍ତି ସ୍ୱର୍ଣ୍ଣେଶ୍ୱର ମୁଦୁଲି, ଭୁବନେଶ୍ୱର ୟୁନିଟ୍ 8ର। ସେ ଶୀର୍ଷାସନର ପ୍ରାୟତଃ ନିୟମିତ ଅଭ୍ୟାସ ସେ କରନ୍ତି। ଏମିତିକି ପାଣି ଭିତରେ ମୁଣ୍ଡ ବୁଡ଼ାଇ ଗୋଡ଼ ଉପରକୁ କରି ଦେଢ଼ ମିନିଟ୍ ପର୍ଯ୍ୟନ୍ତ ସେ ରହିପାରନ୍ତି, ଯାହାକି ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଅସମ୍ଭବ ହୋଇଥାଏ। ଆଉ ପାଣି ଭିତରେ ସେ ପଦ୍ମାସନ କରି ଘଣ୍ଟା ଘଣ୍ଟା ଭାସୁଥିବାର ଭିଡ଼ିଓ ମଧ୍ୟ ସମସ୍ତଙ୍କୁ ଚକିତ କରିଛି। ଏବଂ ଆଉ ଅତି ଚମତ୍କାର ଭାବରେ ସେ ବାବା ରାମଦେବଙ୍କ ପରି ଅନେକ ଯୋଗ କ୍ରିୟା ମଧ୍ୟ ସେ କରୁଛନ୍ତି। ତେବେ ସେଇ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ସାଧାରଣତଃ ଆମେ ପାଣି ଭିତରେ ଅଧିକ ସମୟ ରହିବା ଅସମ୍ଭବ, କିଛି ଅଧିକ ସେକେଣ୍ଡ ମଧ୍ୟ ରହିବା ଅସମ୍ଭବ, ସେତେବେଳେ କେମିତି ସେ ଦେଢ଼ ମିନିଟ୍ ଧରି ପାଣି ଭିତରେ ନିଜ ମୁଣ୍ଡକୁ ବୁଡ଼ାଇ ରଖୁଛନ୍ତି, ଗୋଡ଼ଟିକୁ ଉପରକୁ ଟେକି ରଖୁଛନ୍ତି ଏବଂ ଦେଢ଼ ମିନିଟ୍ ଧରି ସେ ପାଣି ଭିତରେ ସେହିଭଳି ଯୋଗାସନ କରୁଛନ୍ତି। ଏଥିସହିତ କେବଳ ସେ ବାହାରେ ନୁହେଁ, ପାଣି ଭିତରେ ମଧ୍ୟ ପଦ୍ମାସନ କରୁଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ସ୍ୱର୍ଣ୍ଣେଶ୍ୱର ମୁଦୁଲି ଏହିଭଳି ଯୋଗାସନ କରି ବର୍ତ୍ତମାନ ସମୟରେ ସେ ଚର୍ଚ୍ଚାରେ ରହିଛନ୍ତି ଏବଂ ସେ ଯୋଗ ମଧ୍ୟ ଶିଖାନ୍ତି। ଯେଉଁମାନେ ଯୋଗ ଶିଖିବା ପାଇଁ ଇଚ୍ଛୁକ, ଅର୍ଥାତ୍ ଯୋଗ କରି ନିଜକୁ ସୁସ୍ଥ ରଖିବା ପାଇଁ ଇଚ୍ଛୁକ, ସେ ସେମାନଙ୍କୁ ମଧ୍ୟ ଯୋଗ ଶିଖାନ୍ତି। ତେବେ ସ୍ୱର୍ଣ୍ଣେଶ୍ୱର ହେଉଛନ୍ତି ଭୁବନେଶ୍ୱର ୟୁନିଟ୍ 8ର। ସେ ପାଣି ଭିତରେ ଶୀର୍ଷାସନ କରି ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛନ୍ତି। ସେ ପ୍ରତିଦିନ ଅଭ୍ୟାସ କରନ୍ତି। ନିୟମିତ ଅଭ୍ୟାସ ଭିତରେ ସେ ପାଣି ଭିତରେ ମୁଣ୍ଡ ବୁଡ଼ାଇ ଗୋଡ଼କୁ ଉପରକୁ ପ୍ରାୟତଃ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ରଖିଥାନ୍ତି। ତେବେ ଆମ ସହିତ ସ୍ୱର୍ଣ୍ଣେଶ୍ୱର ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଜାଣିବା। ତେବେ ସ୍ୱର୍ଣ୍ଣେଶ୍ୱର, ଯେତେବେଳେ ଯୋଗାସନ ଅନେକ ରହିଛି, କିନ୍ତୁ ଆପଣ ଯେଉଁଭଳି ଭାବେ କରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଯେତେବେଳେ ଅସମ୍ଭବ ବା କଷ୍ଟକର, ଆପଣ କେମିତି ସେଇ କଷ୍ଟସାଧ୍ୟକୁ ଅତି ସହଜରେ କରିପାରୁଛନ୍ତି?
ଏସବୁ ମ୍ୟାଡ଼ାମ ନମସ୍କାର। ଏସବୁ ମୋର ସ୍ୱାମୀଜୀ ସ୍ୱାମୀ ରାମଦେବଙ୍କର ଆଶୀର୍ବାଦ ଯୋଗୁଁ ଏସବୁ ଜିନିଷ ମୋର ସମ୍ଭବ ହୋଇଛି। ତାଙ୍କର ଯୋଉ ଶିକ୍ଷା ଆଉ ତାଙ୍କର ଯୋଉ ଆଦର୍ଶ, ତାଙ୍କର ଯୋଉ ମାର୍ଗରେ ମୁଁ ଚାଲିଛି, ସେ ଯୋଗୁଁ ମୁଁ ଏଥିରେ ସଫଳ ହେଇପାରିଛି। ଆଉ ମୋର ନିଷ୍ଠାପର ଭକ୍ତି ଆଉ ନିଷ୍ଠାପର ପରିଶ୍ରମ, ସେ ଯୋଗୁଁ ଆଜି ମ୍ୟାଡ଼ାମ ମୁଁ ସଫଳତା ହେଇପାରିଛି। ଆଉ ଆଜି ଆପଣଙ୍କ ନ୍ୟୁଜରେ ମଧ୍ୟ ଆଜି ମୋତେ ସୁଯୋଗ ମିଳିଥିବାରୁ ଧନ୍ୟବାଦ। ଆପଣ ଏଥି ଯୋଗୁଁ ମୋତେ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଛି। ତାପରେ ନାହିଁ ଦିନେ ନାହିଁ, ମୁଁ 2009 ମସିହାରେ ୟୋଗା କଲାଣି। ମୋତେ ସଫଳତା ମିଳିବା ପାଇଁ ପ୍ରାୟତଃ 7-8 ବର୍ଷ ଦୀର୍ଘ ଲାଗିଯାଇଛି। ମୁଁ ନିଜେ ବି ଗୋଟେ ପେସେଣ୍ଟ ଥିଲି, ଆଜି ଆପଣଙ୍କ ଆଗରେ ଅଛି, ମୁଁ ନିଜେ ସୁସ୍ଥ ମଧ୍ୟ ଅଛି। ଆଉ ସମସ୍ତଙ୍କୁ ୟୋଗା ମଧ୍ୟ ଶିଖାଉଛି, ସମସ୍ତଙ୍କୁ ଚାହୁଁଛି ସମସ୍ତେ ୟୋଗା କରନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏକ ସୁସ୍ଥ ସମାଜ ଗଠନ କରନ୍ତୁ। ଆମେ ଖାଲି ୟୋଗା ଦ୍ୱାରା ଆମେ ଖାଲି ଶାରୀରିକ ସ୍ତରରେ ନାହିଁ, ୟୋଗା ଦ୍ୱାରା ଆମେ ଶାରୀରିକ ସ୍ତରରେ ସୁସ୍ଥ ରହିବା, ମାନସିକ ସ୍ତରରେ ସୁସ୍ଥ ରହିବା, ସାମାଜିକ ସ୍ତରରେ ମଧ୍ୟ ସୁସ୍ଥ ରହିପାରିବା। ତାପରେ ଯୋଗ ନାହିଁ ଯେ ଆମେ ଖାଲି ଶାରୀରିକ ସ୍ତରରେ, ଆମେ ଯୋଗ ଦ୍ୱାରା ମଧ୍ୟ ମାନସିକ ସ୍ତରରେ ମଧ୍ୟ ସୁସ୍ଥ ରହିବା, ସାମାଜିକ ସ୍ତରରେ ମଧ୍ୟ ସୁସ୍ଥ ରହିବା। ସେଥିପାଇଁ ପ୍ରତ୍ୟେକ ଲୋକଙ୍କୁ ୟୋଗା କରିବା ନିହାତି ଆବଶ୍ୟକ। ଆପଣ ଆଜିକା ଡେଟ୍ରେ ଦେଖିପାରୁଥିବେ ଲୋକ ୟୋଗା କରିକି କେତେ କେତେ ଲୋକ ୱେଟ୍ ଲସ୍ କରୁଛନ୍ତି, କି ହାର୍ଟ ଡିଜିଜ୍ରୁ ମୁକ୍ତ ପାଉଛି। ଆଜି ଆପଣଙ୍କ ସାମ୍ନାରେ ଥୁଆ ହେଇଛି କେତେ ବଡ଼ କୋଭିଡ ଟାଇମରେ ସମସ୍ତେ ୟୋଗା କରିକି ବହୁତ ଲୋକ ୟୋଗା ଦ୍ୱାରା ହିଁ ସେମାନଙ୍କର ଯୋଉ ଭୟ ଥିଲା ସେଇଟା ଆଜି ଦୂର ହୋଇପାରିଛି। ଆଜି ଆପଣ ଦେଖିବେ ଗାଁ ଗହଳି ଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ଲୋକ ମର୍ଣ୍ଣିଂରେ ଦେଖିବେ ସମସ୍ତେ ୟୋଗା କଲେଣି। ୟୋଗା କହିଲେ ଆପଣ ଖାଲି ଜାଣୁଥିଲେ ଲୋକ କିଛି ରୋଗୀମାନେ ହିଁ ୟୋଗା କରୁଥିଲେ।
ନିହାତି ରୂପେ ସ୍ୱର୍ଣ୍ଣେଶ୍ୱର, ଯୋଗ ଏବେ ପ୍ରାୟତଃ ସମସ୍ତେ କରୁଛନ୍ତି, ମାନସିକ ଶାରୀରିକ ସ୍ତରରେ ସୁସ୍ଥ ମଧ୍ୟ ରହୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ସାଧାରଣତଃ ସମସ୍ତେ ଶୁଖିଲା ସ୍ଥାନରେ ଯୋଗ କରିଥାନ୍ତି, କିନ୍ତୁ ଆପଣ ଯେଉଁ ପାଣି ଭିତରେ ଯୋଗ କରୁଛନ୍ତି, ଏହାର ଫାଇଦା କିଛି ଅଲଗା ରହୁଛି କି?
ଆଜ୍ଞା, ଏଇଟା ଫାଇଦା ମ୍ୟାଡ଼ାମ କିଛି ଅଲଗା ନାହିଁ, ସେମ୍ ଅଲଗା ନାହିଁ, ସେମ୍, କିନ୍ତୁ ଏଇଟା ଟିକେ କଠୋର ହେଇଥାଏ, କଷ୍ଟ ହେଇଥାଏ। ଆ ଦ୍ୱାରା ମଧ୍ୟ ମଣିଷର କିଛି ଉପକାର ମଧ୍ୟ ମିଳେ। ସେ ଯାହା ଆପଣ ଶୁଖିଲାରେ କରିପାରିବେ ଯୋଉ ଉପକାର, ଏଠି ମଧ୍ୟ ସେଇ ଉପକାର ମିଳେ, ସେମ୍ ସେମ୍ ଆପଣଙ୍କୁ ଫାଇଦା ମିଳିଥାଏ। କିନ୍ତୁ ଏଇଟା ଟିକେ କଷ୍ଟ ସାଧନା, ଆକୁ ଟିକେ କଲେ ସହଜ, ନ କରିପାରିଲେ କଷ୍ଟ।
ତେବେ ପାଣିରେ ଯୋଗ କରିବା ପାଇଁ ଆପଣଙ୍କର କାହିଁକି ଇଚ୍ଛା ହେଲା? କେବେଠୁ ଆପଣ ପାଣିରେ ଯୋଗ କରିବା ଅଭ୍ୟାସ କରୁଛନ୍ତି?
ମୁଁ 2 ବର୍ଷ ହେଇଗଲାଣି ମୁଁ ଏଇଟା ଅଭ୍ୟାସ କରୁଛି। ଆମର ସ୍ୱାମୀଜୀ କହନ୍ତି, ଆପଣଙ୍କୁ ଆଗକୁ ବଢିବାର ଅଛି, କଷ୍ଟ କରିବାକୁ ପଡିବ। ଆଉ କୌଣସି କାମ କଷ୍ଟ ଭାବିବେନି। ଯଦି ଆପଣ କଲେ ସେ ଆପଣଙ୍କ ବାଟ ସହଜ ହେଇଯାଏ। ସେଥି ଦୃଷ୍ଟିରୁ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ମୁଁ। ସେଥିପାଇଁ ତାଙ୍କର ଆଦର୍ଶରେ ଚାଲିଛି। ସେ ଜିନିଷ ମୋର ସହଜ, ଅତି ସହଜ ହେଇଯାଉଛି।
ତେବେ ସ୍ୱର୍ଣ୍ଣେଶ୍ୱର, ଆପଣ ଅନେକ ଯୋଗାସନ କରୁଛନ୍ତି, ଯୋଗ ମଧ୍ୟ ଶିଖାଉଛନ୍ତି। ଏହାପରେ ଆପଣ କ'ଣ ଅନୁଭବ କରନ୍ତି? ପ୍ରକୃତରେ ଯୋଗ ଆପଣଙ୍କ ପାଇଁ ଅନେକ ଫାଇଦା ଆଣିଦେଇଛି କି?
ମ୍ୟାଡ଼ାମ, ମୁଁ ନିଜେ ଗୋଟେ ପେସେଣ୍ଟ ଥିଲି। ଦୀର୍ଘ 2009 ମସିହାରେ ମୋର କିଡନୀରେ ଇନଫେକ୍ସନ ଥିଲା, ଯେମିତିକି ମୋର 7.2 ଥିଲା ମୋର କ୍ରିଏଟିନାଇନ୍। ମତଲବ କିଡନୀ ମତେ ଏତେ ଖରାପ କରିଦେଇଥିଲା ଯେ ମୁଁ ଡେଲି ଡେଲି ମେଡିସିନ ଖାଉଥିଲି। ମୁଁ ଯେତେବେଳେ 2 ମାସ ୟୋଗା କଲି, ବାଙ୍ଗାଲୋର ଥାଏ, ଗୋଟେ କମ୍ପାନୀରେ କାମ କରୁଥିଲି, 2 ମାସ ଯେତେବେଳେ ୟୋଗା କଲି, ମୋର କିଛି ପରିବର୍ତ୍ତନ ଆସିଲା। ବାଙ୍ଗାଲୋର ଯୋଉ ଗୋଟେ ହସ୍ପିଟାଲ ଥାଏ, ପ୍ରାଇଭେଟ ହସ୍ପିଟାଲ, ସେ ଯେତେବେଳେ ଦେଖିଲେ, କହିଲେ, "ଆପଣଙ୍କର ଏତେ ଇମ୍ପ୍ରୁଭ କେମିତି ହେଲା?" ମତେ ସେ ପଚାରିଲେ ଫାଷ୍ଟ, "କେମିତି ହେଲା ଆପଣଙ୍କ ଇମ୍ପ୍ରୁଭ?" ସେ ପୁରା ଚମକି ପଡିଥିଲେ, ହଠାତ୍ କିନା ସେ ଚମକି ପଡିଥିଲେ। ମୁଁ କହିଲି, "ସାର୍, ମୁଁ ୟୋଗା କରିବାକୁ ଯାଉଛି।" ନା, "ହଁ, କୋଉଠିକି ଯାଉଛନ୍ତି?" ମୁଁ କହିଲି, "ଏଇଠିକି।" ସେ ସାର୍ ମୋ ସହିତ, ସେ ଡକ୍ଟର ନିଜେ ଗଲେ। ସେ ମଧ୍ୟ ଡେଲି ସେଠିକି ୟୋଗା କରିବା ପାଇଁ ଆସିଲେ। ବାଙ୍ଗାଲୋରରେ ଆମେ ଥିଲାବେଳେ ବଲ୍ଲାରୀ ବୋଲି ଗୋଟେ ଜାଗା, ସେଠି ମୁଁ ରହୁଥିଲି। ତାପରେ ପ୍ରତ୍ୟେକ ଦିନ କରିବା ପରେ 6 ମାସ ପରେ ସେ ନିଜେ ଟେଷ୍ଟ କରୁଥିଲେ। ସେ ଯୋଉ ଡକ୍ଟର ଟେଷ୍ଟ କରୁଥିଲେ, ସେ ନିଜେ ଦେଖିଲେ, "ଆପଣ ତ ପୁରା ସୁସ୍ଥ ଅଛନ୍ତି।" ଏମିତିକି ବି ମୋ ଘର ପରିବାର ବି ଜାଣିନଥିଲେ କି ମୋର ଏ ଡିଜିଜ୍ ଥିଲା। ଖାଲି ମୋର ପରିପାର୍ଶ୍ୱରେ ଯୋଉ ଲୋକମାନେ, ଭାଇମାନେ ଥିଲେ, ସେମାନେ ହିଁ ଜାଣିଥିଲେ। ସେଇଦିନ ଠାରୁ ମ୍ୟାଡାମ ମୋର ୟୋଗା ପ୍ରତି, ମୁଁ ୟୋଗା ନିଜେ କରେ, ଅନ୍ୟକୁ ମଧ୍ୟ ୟୋଗା ଶିଖାଏ। ସେଇଦିନ ଠାରୁ ମୁଁ କମ୍ପାନୀ କାମ ଛାଡ଼ି ଦେଇଛି। ସେ କାମ ମୁଁ କେବେ ବି ଆଉ କରୁନି। କନଷ୍ଟ୍ରକ୍ସନ କାମ କରୁଥିଲି, କାମ କରୁନି। ଯେହେତୁ ମୁଁ ସୁସ୍ଥ ହେଲି, ସେଥିପାଇଁ ମୋର ଲକ୍ଷ୍ୟ, ମୁଁ ନିଜେ ଯେହେତୁ ସୁସ୍ଥ ହେଇଛି ୟୋଗା କରିକି, ମୁଁ ଚାହେଁ ସମସ୍ତଙ୍କୁ ମଧ୍ୟ ସୁସ୍ଥ କରିବା ପାଇଁ।
ନିହାତି ରୂପେ ଆପଣ ଯେହେତୁ ଅସୁସ୍ଥ ଥିଲେ, ଯୋଗ କରିବା ଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଗଲେ, ସେଥିପାଇଁ ଆପଣ ଅନ୍ୟମାନଙ୍କୁ ମଧ୍ୟ ଯୋଗ ଶିଖାଇବା ପାଇଁ ଇଚ୍ଛା କରିଥିଲେ, ଯାହା ଆପଣ କହୁଥିଲେ। ଧନ୍ୟବାଦ ସ୍ୱର୍ଣ୍ଣେଶ୍ୱର, ଆପଣ ଯୋଡ଼ି ହେଲେ, ଆମ ସହିତ ଆଲୋଚନା କଲେ। ତେବେ କେବଳ ନିଜେ ଖାଲି ସୁସ୍ଥ ରହିବା ପାଇଁ ସ୍ୱର୍ଣ୍ଣେଶ୍ୱର ଯୋଗ କରୁନଥିଲେ, ବରଂ ଅସୁସ୍ଥତା କାରଣରୁ ସେ ଯୋଗ ଆରମ୍ଭ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କରିଦେଲା।